ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଚାଣକ୍ୟଙ୍କର ପାଞ୍ଚଟି କଥା ଯାହା ଆପଣମାନେ ସକାଳୁ ଉଠିଲା ପରେ ଏଇ ପାଞ୍ଚଟି କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ଆଜିଠାରୁ ଷ୍ଟାର୍ଟ କରିଦିଅନ୍ତୁ ଯେ ପାଞ୍ଚଟି କାମ ସକାଳୁ ଉଠି କ'ଣ କରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଚାଣକ୍ୟଙ୍କର ପାଞ୍ଚଟି କଥା କହିଛି, ଯାହା ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ ଆଉ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ଦେଖିବେ ସକ୍ସେସ୍ ନିଶ୍ଚୟ ଭାବେ ପାଇବେ। ତେବେ ଲକ୍ଷ୍ୟସ୍ଥଳକୁ ଆପଣମାନେ ପହଞ୍ଚିବା ପାଇଁ ହେଲେ ଏଇ ଚାଣକ୍ୟଙ୍କର ପାଞ୍ଚଟି କଥାକୁ ନିଶ୍ଚୟ ଭାବରେ ଆପଣମାନେ ସବୁଦିନ ଡେଲି ଲାଇଫରେ ୟୁଜ୍ କରନ୍ତୁ ଆଉ ଆପଣମାନେ ନିଶ୍ଚିତ ଭାବେ ସକ୍ସେସ୍ ଆଜି ପାଇନାହାନ୍ତି, କିନ୍ତୁ କାଲି ନିଶ୍ଚୟ ଭାବେ ସକ୍ସେସ୍ ପାଇବେ। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପାଞ୍ଚଟି ଚାଣକ୍ୟଙ୍କର ନୀତି ଜାଣନ୍ତୁ। ଆଉ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା।
ଲକ୍ଷ୍ୟ ହାସଲ କରିବାକୁ ହେଲେ ସକାଳୁ ଉଠି କରନ୍ତୁ ଏହି ପାଞ୍ଚଟି କାମ, ପାଇବେ ସଫଳତା। ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେକୌଣସି ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରତିଦିନ ସକାଳୁ ଉଠିବା ପରେ ଯଦି ଆପଣ ଚାଣକ୍ୟଙ୍କର ଏହି ପାଞ୍ଚଟି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କ'ଣ ସେହି ପାଞ୍ଚଟି ନିୟମ, ଆସନ୍ତୁ ଜାଣିବା। ନମ୍ବର 1ରେ ଶୀଘ୍ର ଉଠିବା। ଯଦି ଆପଣ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତେବେ ଏହି 24 ଘଣ୍ଟାର ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଏଥିପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉଜାଗର ରୁହନ୍ତୁ ନାହିଁ ଏବଂ ସକାଳୁ ଶୀଘ୍ର ଉଠନ୍ତୁ। ଏହାଦ୍ୱାରା ଆପଣ ଦିନର କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବାକୁ ସକ୍ଷମ ହେବେ। ସେହିପରି ନମ୍ବର 2ରେ ଯୋଜନା ପ୍ରସ୍ତୁତ କରନ୍ତୁ। ଚାଣକ୍ୟ କହିଛନ୍ତି ଯେ ସକାଳେ ଉଠିବା ପରେ ସମୟ ନଷ୍ଟ କରନ୍ତୁ ନାହିଁ। ସକାଳୁ ସକାଳୁଆ ଯାହାକି ଅଳସୁଆ ଛାଡ଼ି ଦିଅନ୍ତୁ ଏବଂ ସେହି ଦିନର କାର୍ଯ୍ୟ ପ୍ରଣାଳୀ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ପୁରା ଦିନର ଯୋଜନା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ସଫଳତାର ପ୍ରଥମ ସୋପାନ ଅତିକ୍ରମ କରନ୍ତି। ସେହିପରି ନମ୍ବର 3ର ଆଜିର କାର୍ଯ୍ୟ, ତେବେ ଆଜିର କରନ୍ତୁ, ଆଜିର କାର୍ଯ୍ୟ ଆଜି କରନ୍ତୁ ଚାଣକ୍ୟଙ୍କ ଅନୁଯାୟୀ। ତେବେ ହଜିଯାଇଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ, କିନ୍ତୁ ଅତୀତ କୌଣସି ପରିସ୍ଥିତିରେ ଫେରିପାରିବ ନାହିଁ। ଏପରି ପରିସ୍ଥିତିରେ ଆସନ୍ତାକାଲି ପାଇଁ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ଯଦି ଆପଣ ସମୟକୁ ସମ୍ମାନ କରନ୍ତି, ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ସୂଚନା ରହୁଅଛି। ସେହିପରି ନମ୍ବର 4ରେ ଖାଦ୍ୟ ଏବଂ ପାନୀୟ। ଚାଣକ୍ୟ କହିଛନ୍ତି ଯେ ଆଜିର ବ୍ୟସ୍ତ ବହୁଳ ଜୀବନରେ ଜଣେ ବ୍ୟକ୍ତି ନିଜର ଖାଦ୍ୟ ଏବଂ ପାନୀୟର ଯତ୍ନ ନିଏ ନାହିଁ। ଯଦି ସେ ସଠିକ୍ ସମୟରେ ଏବଂ ଭଲ ପୁଷ୍ଟିକର ଖାଦ୍ୟ ଖାଏ, ତେବେ ସେ ଫିଟ୍ ଏବଂ ସୁସ୍ଥ ରହିବେ। ତେବେ ଉତ୍ସାହ ସହିତ ସଫଳତା ଆଡ଼କୁ ଗତି କରିବେ। ତେବେ ନିଶ୍ଚୟ ଭାବେ ସମୟ ଏବଂ ଭଲ ପୁଷ୍ଟିକର ଖାଇବା ଜରୁରୀ ରହିଅଛି। ନମ୍ବର 5ରେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଶରୀରର ଅସ୍ୱାସ୍ଥ୍ୟକର, ତେବେ ଯେକୌଣସି ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ତେବେ ଯଦି ଆପଣ ସ୍ୱପ୍ନକୁ ଅର୍ଥପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଯୋଗ ଏବଂ ବ୍ୟାୟାମ ପାଇଁ ପ୍ରତିଦିନ ସକାଳେ କିଛି ନା କିଛି ଯୋଗ ବ୍ୟାୟାମ କରନ୍ତୁ। ଯଦି ଆପଣ ସୁସ୍ଥ ରୁହନ୍ତି, ତେବେ ଆପଣ ପୂର୍ଣ୍ଣ ଶକ୍ତି ସହିତ କାମ କରିବାକୁ ସକ୍ଷମ ହେବେ। ତେବେ ନିଶ୍ଚୟ ଭାବେ ସକାଳୁ ଉଠି ବ୍ୟାୟାମ ଯୋଗ ମଧ୍ୟ କରିବା ପାଇଁ ଅଭ୍ୟାସ କରନ୍ତୁ। ଏହିପରି ପାଞ୍ଚଟି ନିୟମ ରହିଥିଲା, ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଆପଣଙ୍କର ମତାମତ ଦିଅନ୍ତୁ।